ଏତେ ସେ ଲୋକଙ୍କୁ ଫ୍ରଡ଼୍ ସହିତ ଫ୍ରଡ଼୍ କରିଛି, ଏବେ ଭଗବାନ ତା ସହିତ ଗୋଟେ ଫ୍ରଡ଼୍ କରିଦେଲେ। ବ୍ଲେଜରକୁ ସେ କ'ଣ କଲା, ଭିତର ପଟୁ ଟିକେ ବ୍ଲେଡ଼ରେ ମାରିଦେଲା, ଚିରିଦେଲା। ସିଏ ଥାଳି ତାଟିଆ, ଇଏ ଗିନା ତାଟିଆ। କ'ଣ ଦିଦି ଭଲ ଅଛ? ନା ତମ ଖରାରେ ପୁରା କଳା ପଡ଼ିଗଲାଣି, ଆଉ ତମ ବାହାରେ ଠିଆ କରିଛନ୍ତି ବୋଲି। ଆଉ ହ୍ୟାଲୋ ମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲରେ ଥାଅ। ତ ଆଜି ହେଲା ବୁଧବାର, ଆଉ ବ୍ଲଗ୍ଟି ମୁଁ ଆଜି ସକାଳୁ ଷ୍ଟାର୍ଟ ନ କରିକି ଷ୍ଟାର୍ଟ କରୁଛି ଏବେ ସଞ୍ଜବେଳେ ଇଭିନିଂ 5:15ରେ, କାରଣ ଆଜି ଦିନ ସାରା ଟିକେ ବହୁତ କାମ ଥିଲା। ବୋଉକୁ ନେଇ ସେପଟେ ବ୍ୟାଙ୍କ ଯାଇଥିଲି, ସେଠୁ ନେଇକି ପୁଣି ଆଉ ଗୋଟେ ଜାଗା ଯାଇଥିଲି, ଏମିତି ଦୁନିଆ କାମରେ ଟୋଟାଲି ବ୍ୟସ୍ତରେ ଟୋଟାଲି ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିନି, ଏବେ ଯାଇକି ଷ୍ଟାର୍ଟ କରୁଛି। ଏବେ ବି ଦେଖିପାରୁଥିବେ ମସ୍ତ ସକାଳେ ଥରେ ଗାଧେଇଥିଲି, ତାପରେ ଦ୍ୱିପହରେ ଏତେ ଜୋର ଖରା ହେଉଥିଲା, ଗରମ ହେଉଥିଲା, ଗୋଟେ ଯାଇଥିଲି ଗୋଟେ ରଙ୍ଗ ବ୍ରସ୍ ନା ଗୋଟେ କ'ଣ ଆଣିବା ପାଇଁ, ସେଠି ଏତେ ଗରମ ହେଲା, ପୁଣି ଗାଧେଇଲି ହେଲା। ଜଷ୍ଟ ଗାଧେଇ ବାଧେଇ ପୁରା ଫ୍ରେଶ୍ ହେଇକି ବାହାରିଛି। ଏବେ ଆସିଛି ଛାତରେ ଯେଉଁ ଆମର ଯେଉଁ ରେଲିଂ ଲାଗୁଥିଲା ଚାରିପଟେ ବାଡ଼ା, ସେଇଟା ଦେଖିବା ପାଇଁ କେତେ ହେଇଛି କ'ଣ ହେଇଛି କାମ ହେଇଛି ସେଇଟା ଦେଖିବା ପାଇଁ ଆସିଛି। ଆଉ ତା ଏଇଟା ଦେଖି ସାରିଲା ପରେ ସୁମିର ମୋର ଯିବୁ ଗୋଟେ ରାଉଣ୍ଡ ମାରିବା ପାଇଁ ହେଲା। ତ ବର୍ତ୍ତମାନ ମୁଁ ଦେଖିଦିଏ କାମ ସବୁ କେତେ ବାଟ କ'ଣ କଲାଣି। ଓହୋ, ପବନଟା ଆଜି ଏତେ ବଢ଼ିଆ ଶାନ୍ତିରେ ଦେଉଛି କି ମୁସ୍କିଲ ପବନଟା ଦେଉଛି, ଚାଙ୍ଗା ପବନ ଦେଉଛି ପୁରା। ତ ରେଲିଂ ଯେତିକି ଅଧା କାମ ହେଇ ମାତ୍ର ଏତିକି ଟିକେ ଅଛି, ଏ ବି ବହୁତ ଜଲ୍ଦି ସରିଯିବ। ତାପରେ ରଙ୍ଗ ଧୁଆ ଚାଲିଛି, ବ୍ରସ୍ ଗୁଡ଼ା ଦେଖିଦେବା ଟିକେ। ତ ଦେଖିପାରୁଥିବେ ଟୋଟାଲ ଆମର ଏବେ ଆଚ୍ଛା ସେପଟଟା ହେଇଯାଇଛି, ଏତିକି ହେଇଯାଇଛି। ତଳେ ଯେଉଁ ଅଧିକା ଗ୍ୟାପ୍ ହେଇଯାଇଛି ସେଠି ଆମର ଆଲୁମିନିୟମର ପ୍ଲେଟ୍ ଲାଗିବ ହେଲା। ପ୍ଲେଟ୍ ନ ଲଗେଇଲେ ମୁଥୁ ମୁଣ୍ଡ ଭରସା ନାହିଁ, ସିଏ ଗୋଡ଼ ଫୋଡ଼ ମୁଣ୍ଡ ଫୁଣ୍ଡ ବାହାର କରିଦେବେ। ସେଥିପାଇଁ ତଳେ ବେଶୀ ମାତ୍ରାରେ ପ୍ଲେଟ୍ ଲାଗିବ ଏଇ ହାଇଟ୍ର। ବଢ଼ିଆ ହେଲା କାମ। ଆଉ ଏ ଗଛଟା ତ ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି। କାଲି ଯଦି ବର୍ଷା ହେଲା ଟିକେ ପାଣି ପଡ଼ିକି ଟିକେ ତାର ଯେଉଁ ଫୁଲର ପାଖୁଡ଼ା ଗୁଡ଼ା ପୁରା ସଫା ହେଇଛି, ପୁରା ଫୁଲ ନାଲି ଦେଖାଯାଉଛି। ଆଉ ଚାଲୁ, ଆଜିକାଲି ଭିତରେ ଏପଟ ଛାତ ସରିବ, ତାପରେ ଯାଇକି ପୁଣି ସେପଟ ଛାତ ବି କମ୍ପ୍ଲିଟ୍ ହେଇଯିବ, ତାପରେ ଛାତ କାମ ପୁରା ଟୋଟାଲ୍ ସରିଯିବ। ଏହା ହେଲା ବର୍ତ୍ତମାନ କାମ ଚାଲିଛି। ସେପଟେ ରେଲିଂ ଗୁଡ଼ା ସବୁ କଟା ହେଇକି ଥୁଆ ହେଇଛି, ଖାଲି ୱେଲ୍ଡିଂ କରିବା ବାକି ଅଛି। ତ ସୁମି କାଲି ଆସିକି ସକାଳେ ସବୁ ଗଛ ଫଛ ଥୋଡ଼େ ଲଗେଇ ଦେଇଛି, ଅଧା ତଳକୁ ନେଇଯାଇଛି ଆଉ ଅଧା ଉପରେ ଅଛି। ଉପରେ ବେଶୀ ନାହିଁ, ଉପରେ ବି ଅଳ୍ପ ଅଛି, ବାକି ଜିନିଷ ସବୁ ନେଇ ନେଇ ଗଲାଣି। ଆଉ କ'ଣ କରୁଛ?
ଆସିଲାଣି, ପାଣି ପିଇଦେଲନି।
ଆରେ ମୁଁ ଏବେ ଆସିକି ପହଞ୍ଚିଲି, ଶୁଖି ଯାଇଛି, ଖରା ଦିନଟା ଶୁଖୁଛି, କ'ଣ କରିବା?
କାଲି ପବନରେ ଗଳି ଯାଇଛି ଗଛ।
କୋଉ ଗଛରେ ଗଳି ଯାଇଛି?
ଏଇଟା
ମାନେ ଗଳି ଯାଇଛି ମାନେ କ'ଣ?
ଭିତର ଲଗେଇ।
କାଲି ଯେଉଁ ଜୋରରେ ପବନ ହେଇଥିଲା, ସେ ଗଛଟା ପୁରା ମାନେ ପବନଟା ପୁରା ତେଡ଼ି ଦେଇଛି ଇଆଡ଼କୁ, ଘାସ ଫାସ ସବୁ ବଛା ବଛି ହେଇଯାଇଛି। ଚାଲ ଚାଲ, ମାନେ ପବନଟା ବଢ଼େଇ ଦେଉଛି, ବର୍ଷା ଫର୍ଷା କିଛି ନାହିଁ। ଆକାଶ ବି ଦେଖିପାରୁଥିବେ ଏକଦମ ପୁରା କ୍ଲିଅର ଅଛି, ବର୍ଷାଟା ନାହିଁ, କିନ୍ତୁ ପବନଟା ପୁରା ସଲିଡ଼ ଦେଉଛି। ଚାଲୁ। ଆଉ ସେପଟେ ଦେଖିପାରୁଥିବେ ଆମର ପଡ଼ୋଶୀ ଜଣେ ଲଗେଇଛନ୍ତି। ସୁମି, ସେଇଟା କେଉଁ ଗଛ ଯେଉଁ ଲମ୍ବା ଲମ୍ବା ବାହାରିଛି ଅମୃତଭଣ୍ଡା ଗଛ ସାଇଡ଼୍ରେ? ମକା ନା ଆଖୁ? ଏ ନାଇଁ ବେ, ଏଇଟା ବାଉଁଶ ଗଛ ଭଳିଆ ଦେଖାଯାଉଛି। ଏଇ ଯେମିତି ବାମ୍ବୁ ଆସେନି ଯେଉଁଟା ଲକି ବାମ୍ବୁ, ସେଇ ଟାଇପ୍। ଏଇଟା ମକା ଗଛ। ମକା କିଏ ଜାଣେ ସେ ହେଇଥିବ କେଉଁ ଗଛ, ଆମେ ତ ଜାଣିନୁ। ଆଉ ଛାଡ଼, ଯେଉଁଟା ହେଇଛି କିନ୍ତୁ ବହୁତ ସୁନ୍ଦର ହେଇଛି। ହେଁ, ପାଣି ଦେଇଦେବ? ପାଣି ଦେଲେ ସବୁ ସଞ୍ଜ ହେଇଯିବ। ଏଇଠି ସେ 5:30 ଆସିଗଲାଣି। ଆଉ ତାହେଲେ ଆସିଲେ ରାତିରେ ଦେଇଦେବା ପାଣି। ରାତିରେ ଆମର ପ୍ରାୟ ଟାଇମ୍ ଯେତେବେଳେ ଦିନରେ ଏତେ ଜୋର ଖରା ହେଉଛି, ଦିନରେ ଯେତେବେଳେ ପାଣି ଦେଇହେଉନି, ରାତିରେ ଆସିବୁ ଆରାମସେ ଗଛ ପୁରା ପାଣି ଦେଇଦେବୁ ପଳଉ। କିଏ ତ ବର୍ତ୍ତମାନ ଆମ ଘରେ ନର୍ମାଲି ବହୁତ ଚଷମା ଅଛି ହେଲା କି, ଚଷମା ବହୁତ ଅଛି, କିନ୍ତୁ ସୁମିର ଗୋଟେ କ'ଣ କହିଲେ ଏଇଠି ଇଚ୍ଛା ଅଛି, ମାନେ ଗୋଟେ ଗୋଆ ଯିବ ବୋଲି ମୁଁ ଗୋଟେ ଚଷମା ଗୋଟେ କିଣିବି, ନହେଲେ ହେବନି। ଘରେ ନୂଆ ଚଷମା ବି ପୁରା ପେଟି ପ୍ୟାକ୍ ବକ୍ସ ଥୁଆ ହେଇଛି, କିନ୍ତୁ ନାହିଁ, ମୁଁ ନାଲି ନେଳି ରଙ୍ଗୀନ ଚଷମା ପିନ୍ଧିବ, ଯେଉଁ ଛପରି ଯେଉଁ ପିନ୍ଧେ ସେଇ ଟାଇପ୍ର ହେଲା। ତା ପାଇଁ ଯିବି ବି ଚଷମା ନେବା ପାଇଁ। ନର୍ମାଲ୍ ବ୍ଲାକ୍ ବ୍ରାଉନ୍ ଗୋଟେ ଜିନିଷ ପିନ୍ଧିଲେ ସୋବର ଲାଗିବ, ନାହିଁ ନାଲି ନେଳି ପୁରା ତ ଟିପିକାଲ ଛପରି। ଆଉ ମୋତେ ଯାହା ଯାହା କରୁଛୁ କର।
ଆଉ ଦେଖିପାରୁଥିବେ ସୁମିତାର ଏତିକି ଗଛ ଉପରୁ ନେଇଆସିଛି। ଏତିକି କଥା ଉପରୁ କ'ଣ ପାଇଁ ନେଇ ଆଇଲ? କ'ଣ ପାଇଁ?
ଏଇଟା ଏଇଠି ଲଗେଇବି।
କ'ଣ ପାଇଁ?
ଇନଡୋର ପ୍ଲାଣ୍ଟ ଗୁଡ଼ା।
ଉପରେ ତାହେଲେ ଉପରେ କାହିଁ ଲଗେଇଥିଲ?
ଉପରେ କଣ ଲଗା ହେଇଥିଲା? ଉପରେ କାମ ପାଇଁ ଉପରକୁ ନିଆଯାଇଥିଲା ନା, ଆଉ ସେମିତି ସେପର୍ଯ୍ୟନ୍ତ କାମ ହେଲା ରେଲିଂ ଫେଲିଂ ଦେଇକି।
ଆଚ୍ଛା, ହଉ ଠିକ୍ ଅଛି, ଚାଲୁ। ଆଉ ଉପରୁ ଆଣି ଏଇଠି ଉପରେ ଲଗେଇ ଦେଇଛି ପୁରା ଗଛରେ, ପୁରା କୋକୋପିଟ୍ ଫୋକୋପିଟ୍ ପୁରା ସବୁ ଭଲରେ ଦେଇଛି, ଦେଖିପାରୁଥିବେ ଏଇଠି। ଓକେ, तो ବର୍ତ୍ତମାନ मोतोमेटी हम लोग चलता है, बाय बाय। तुम्हारे लिए क्या लाऊं बताओ थोड़ा, हम आने के बाद लेके आएंगे, ठीक है? और तुम खाओगे। चलो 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 चलो। ବର୍ଷା ଉଠେଇଲାଣି,
ଗରମ ପ୍ରବଳ ହଉଛି।
ହେଉଛି ଗରମଟା ତ ହେଉଛି। ଗରମ ପାଇଁ ଆଉ ସଲ୍ୟୁସନ୍ କ'ଣ? ଗରମ କା ସଲ୍ୟୁସନ୍ ଓନ୍ଲି ଏସି ହେ।
ଗରମ ପାଇଁ
ଆଉ ଏସିରେ ବି ସବୁବେଳେ ସବୁବେଳେ କ'ଣ ରହିବା ପସିବୁଲ୍ କି? ଯେ ଏସି ଦିନକୁ ଯଦି ତୁମେ 24 ଘଣ୍ଟା ଏସିରେ ରହିବ, ଇଲେକ୍ଟ୍ରିକ୍ ବିଲ୍ଟା ପୁରା 10,000 ପାର ଆସିବ, ହେଲା, ଉଡ଼ି ଉଡ଼ି ଆସିବ।
ଉଡ଼ି ଉଡ଼ି ଆସିବ, ଉଡ଼ି ଉଡ଼ି। ଥରେ ପଇସାକୁ କାଢିଲା ବେଳକୁ ବହୁତ ବାଧି ହଉଛି।
चलो। ବୋଲ ନାଇଁ ନାଇଁ, ଚାବି ନାଇଁ ଗାଡ଼ି।
ତମେ କାଢ, ମୁଁ କାଢିବି ନା।
ହଁ, କାଢ଼ିବନି।
ମୋ ପାଦ
ଏଇଟା ମିଳିଲା, ଏଇଟା ପାଦ ଗାଡ଼ି ତ କାଢ଼ି ପାରୁନୁ, ଗାଡ଼ି ସମ୍ଭାଳି ପାରୁନୁ, ଖାଲି କହିବ ଗାଡ଼ି ଚଲେଇବି।
ମୋ ଆକ୍ଟିଭାଟା ବୋଧେ ଆଠୁ ବେଶୀ ଓଜନ ଥିଲା।
କେଉଁଟା ତମର ପୁରୁଣା ଆକ୍ଟିଭା କେଉଁଠୁ ବେଶୀ?
ମୋ ଆକ୍ଟିଭାଟା ତିନି ଜଣ ବସେଇ ଚଲଉଥିଲି।
ସେତେ ତମେ ସବୁ ସେନ୍ତିରି ଥିଲ, ଏବେ ମୋଟି ଖାଇକି ପଣ୍ଡୁ ହେଇଗଲାଣି ତମେ। ଓକେ, ତ ବର୍ତ୍ତମାନ ଆମେ ଆସି ଗୋଟେ ଚଷମା ଦୋକାନରେ ପହଞ୍ଚିଯାଇଛୁ, କଲେଜ ସ୍କୋୟାରରେ। ଆଜ୍ ୟୁଜୁଆଲ୍। ଦେଖିଲେ କୋଉଟା ଦେଖିଛ?
ନା, ଦେଖୁଛି ଅବିକା ଜଷ୍ଟ।
ପ୍ଲିଜ୍, ଏଇ ଯେଉଁ ନାଲି ନାଲି ଛପରି ଗୁଡ଼ା ପିନ୍ଧିବନି।
ଏଇଟା।
କୋଉଟା? ଏଇ ଯେଉଁ ଏଇଟା।
ହଁ, ସାଇଡ୍ ଫ୍ରେମ୍ଟା ଗୋଟେ
ହଁ, କିନ୍ତୁ ପୁରା ହାଇ କ୍ଲାସ୍ ଛପରି ଏଇଟା। ଅନେଇଲ, ମାନେ ଢେଲା ଟିକେ ଢେଲା ଫାଳିକିଆ ଇଟା ଖାଲି ମାରିବାକୁ ଇଚ୍ଛା ହେଉଛି। କ'ଣ ଦେଖାଯାଉଛି ସୁମି ତମକୁ ଚଷମା ଅଛି? ଏତେ ଖରାପ ଡିଜାଇନ୍,
ଏଇଟା ଭଲ ଲାଗୁଛି ଦେଖ।
ଥାଳି ତାଟିଆ ପିନ୍ଧିଲା ବେଳେ ଦେଖାଯାଉଛି।
ହଁ, ଭଲ ଲାଗୁଛି ଏଇଟା।
ଟ୍ରାନ୍ସପାରେଣ୍ଟ ଆଖି ବାଲା ପିନ୍ଧନି, ଭଲ ମାନିବନି। ଖରାରେ ତମେ ନିଜେ କହିବ ଭଲ ଲାଗୁନି। ଖରା ଦିନ ଆମେ ଯାଉଛୁ ଗୋଆରେ, ପ୍ରବଳ ଖରା ଥିବ। ସିଏ ଥାଳି ତାଟିଆ, ଇଏ ଗିନା ତାଟିଆ
ମତେ ଏଇଟା ଭଲ ଦେଖାଯାଉଛି।
ନା।
ଭଲ ଲାଗୁଛି।
ହଁ, ତ ନବ ତମେ ତୋର ପିନ୍ଧିବ, ମୁଁ ତ ବ୍ଲଗ୍ରେ ଆଣିବିନି, ସଇଲା। କାରଣ ମୁଁ ଛପରିମାନଙ୍କୁ ବ୍ଲଗ୍ରେ ନିଏନି, ବୁଝିପାରିଲ? କ'ଣ ହେଇଛି ଛିଲୋ?
ଭାଇ, ହ୍ୱାଇଟ୍ଟା ଦେଖେଇବେ।
ହଁ, ଗୋଟେ ଛପରି ଗଲା, ଆଉ ଗୋଟେ ଛପରି ଆଇଲା, MC ଷ୍ଟାଣ୍ଡର ଭଉଣୀ। ଏଟା କେତେ ବଢ଼ିଆ ଲାଗୁଛି, କ୍ଲାସ୍ ଲାଗୁଛି, ହେଲା। କମ୍ ସେ କମ୍ ନାଲି ନେଲଠୁ ତ ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି ତ?
ଟିକେ ସୋବର ଅଛି, ସିମ୍ପଲ୍ ଅଛି, ଝିଅ ପିଲାଙ୍କ ପାଇଁ ଯେମିତି ପିନ୍ଧି ତାକୁ ଯେମିତି ଭଲ।
ଏଇଟା।
କୋଉଟା?
ଏଇଟା।
ଆରେ ଟ୍ରାନ୍ସପାରେଣ୍ଟ ହେଲେ ନିଅନି କହୁଛି, ଲାଭ ନାହିଁ। ଏଇଟା ବଢ଼ିଆ ଅଛି। ହଁ, ନା ଥାଉ, ମୁଁ ତ ନିଜେ ଅଇନା ଭଳିଆ ଲୋକ ତମ ବାଟରେ ଅଟକେଇକି ମୁହଁ ଦେଖିକି ପଳେଇବେ ପାନିଆରେ ମୁଣ୍ଡ କୁଣ୍ଡେଇକି। ଏଇଟା ଚଳିବ, ଟିକେ ସିମ୍ପଲ୍ ଅଛି, ଟିକେ ଭଲ ଲାଗୁଛି। ଓକେ, ତ ବର୍ତ୍ତମାନ ସେପଟେ ଚଷମା ଫଷମା ନେଇ ନେଇକି ଏବେ ସୁମି ଆଇଛି ଗୋଟେ ଦୋକାନ, ଚୁଡ଼ି କିଣୁଛି। ଚୁଡ଼ି ଫୁଡ଼ି ନେଇ ନେଇକି ତାପରେ ଯିବା। ଆଉ କ'ଣ ଦିଦି, ଭଲ ଅଛ? ଆଉ ତମ ଖରାରେ ପୁରା କଳା ପଡ଼ିଗଲାଣି, ଆଉ ତମ ବାହାରେ ଠିଆ କରିଛନ୍ତି ବୋଲି। ଆଉ ହଉ, ଜଲ୍ଦି ଭିତରୁ ପଳା, ଗୋରା ହେଇଯିବ। ତ ଏଇ ଯେଉଁ ଚୁଡ଼ି ଦୋକାନ, ଲେଡ଼ିଜ୍ କର୍ଣ୍ଣର ଦୋକାନ ଆସିଥିଲି, ଏଠି ଏବେ ଦେଖ ଗାଜର, ଷ୍ଟ୍ରବେରୀ, ସବୁ ଭେଜିଟେବୁଲ୍ସ ମାନଙ୍କର, ତରଭୁଜର ବି କାନଫୁଲ ଅଛି। ଏଇଟା କାନଫୁଲ ନା କ୍ଲିପ୍ଟା? ନା ନା ନା, ହେୟାର କ୍ଲିପ୍ଟା, ମୁଁ ଭାବୁଛି କାନଫୁଲ। ନା, ସବୁ ଡିଜାଇନର ତେଲୁଣି ପୋକ, ଝିଣ୍ଟିକା, ଅସରପା, ସବୁ ଡିଜାଇନର ଏଠି ପାଇବେ। ଆଉ ଝିଅମାନଙ୍କର କେତେ ଭେରାଇଟିର ଜିନିଷ ମିଳେ, ପୁଅମାନଙ୍କର ଥୋଡ଼ି ନା ଏଗୁଡ଼ା କିଛି ଅଛି। ଖାଲି ସାର୍ଟ ଗୋଟେ, ପ୍ୟାଣ୍ଟ ଗୋଟେ, ଚପଲ ଗୋଟେ, ଜୋତା ଗୋଟେ, ସଇଲା, ବାତ ଖତମ। ଓକେ, ତ ବର୍ତ୍ତମାନ କ'ଣ ହେଇଛି, ମୋର ଗୋଟେ ସାଙ୍ଗ ଫୋନ୍ କରିଥିଲା। ସାଙ୍ଗ ଫୋନ୍ କରିକି ସେ ଗୋଟେ ଦିଟା କଥା କହିଲା। ତାର ଗୋଟେ ବାଇକ୍ ଥିଲା, ପଲସର ବାଇକ୍ ଗୋଟେ, ଏଇ ବର୍ଷେ ହେବ କିଣିଥିଲା। ସେ ଗାଡ଼ିଟା ଚୋରି ହେଇଯାଇଛି, ହେଲା। ତା ମନ ଦୁଃଖ। ଆଉ ସେ ଚୋରି କାହିଁକି ହେଲା, ତା କାରଣ କ'ଣ, ମୁଁ କେଉଁଠି କ'ଣ ରଖିଥିଲା, ଚୋରି ହେଇଛି। ଆଉ ଚୋରି ହବାର ବି ନ କାରଣ କ'ଣ, ମୁଁ ତା ଆଗରୁ ଚେତେଇଥିଲି, ଭାଇ ଦେଖ ଏ କାମ କରନି, ଭଗବାନ ତୋତେ ଦେଖୁଛନ୍ତି, କେତେବେଳେ କେଉଁ ମୁହୂର୍ତ୍ତରେ ତୋତେ ନାମ ଦେଇଦେବେ। ସେ କଥା ଶୁଣିନଥିଲା, ପୁଣି ସେ କାମ କରୁଥିଲା। ସେ କାମ କ'ଣ କରୁଥିଲା, ଯାହାଫଳରେ କି ଗୋଟେ 1.5 ଲକ୍ଷ ଟଙ୍କା ଗାଡ଼ି ତାର ଚୋରି ହେଇଗଲା। ହେଲା, ମୁଁ ଘରେ ପହଞ୍ଚି ତା ଷ୍ଟୋରିଟା ପୁରା କହିବି। ଏବେ ସେ ଫୋନ୍ କରିଥିଲା, ପୁରା ମନ ପୁରା ଦୁଃଖରେ। ମୁଁ କହିଲି ଛାଡ଼, ମନ ଦୁଃଖ କରନି, ତା ବୁଝେଇଲି। ତାପରେ ଘରେ ପହଞ୍ଚି କଥା ହେବି ଆଉ। ଓକେ, ତ ବର୍ତ୍ତମାନ କିଣାକିଣି ସବୁ ସରିଲା। ଆମେ ଏଇପଟେ ଥିଲୁ ଚୌଧୁରୀ ବଜାର ପଟେ। ତ ବହୁତ ଦିନ ହେଲାଣି ଆମେ ଆସିନଥିଲୁ, ଜଗମୋହନ ଆସିନଥିଲୁ। ଆପଣ ଜାଣିଥିବେ ଜଗମୋହନର ବିରିୟାନୀ ଏପଟେ ପୁରା ଅଲଗା ପ୍ରକାର ଲାଗେ। ତ ସେଥିପାଇଁ ସୁମି ବି ଆସିନଥିଲୁ। ତ ଲାଷ୍ଟ କେବେ ଆସିଥିଲ ଜଗମୋହନ ଏଠିକି?
ମୁଁ 18 ବେଳକୁ ଆସିଥିଲି
ଲାଷ୍ଟ 18 ମସିହା। ତାପରଠୁ ଜମା ଆସିନ ଆଉ?
ସେଇ ମସିହାରେ ଆସିଥିଲି, 2ଥର ଖାଇଛି, ଆଉ ତାପରେ ଖାଇନି।
ତାପରଠୁ ଟୋଟାଲି ଆସିନ ଆଉ?
ନା, ଆସିନି।
ତ ଆଚ୍ଛା, ତ ଏଇପଟେ ଯଦି ହଁ, ତ ଏଇପଟେ ଯଦି କାମଟା ପଡ଼ୁଥିଲା, କହିଲା ଚାଲ ଟିକେ ବିରିୟାନୀ ଖାଇଦେଇ ପଳେଇବା।
ସେତେବେଳେ ବିରିୟାନୀ ଖାଇଥିଲି।
ଆଉ ଏବେ ଆସୁଛୁ, ଟିକେ ବିରିୟାନୀ ଟିକେ ମାରିଦେଇ ତାପରେ କଟିଆ। ଓକେ, ତ ଫାଇନାଲି ଆମର ବିରିୟାନୀ ଆସିଗଲା। କ'ଣ ତ ମୁଁ ତ କଚମ୍ବର ଆସିନି, କଚମ୍ବର ଆସୁଛି, ତାପରେ ଖିଆ ହେବ। ଆଉ ତାଙ୍କ ବିରିୟାନୀଟା ଭାଇ ଅଲଗା ପ୍ରକାର ଟେଷ୍ଟ ଲାଗେ। ଆଉ ବିରିୟାନୀଟା ତ ଆଜି ୟୁଜୁଆଲ୍ ହାତରେ ହିଁ ମସ୍ତ ଲାଗେ। ତା ସହିତ ଚିକେନ୍ ଗୋଟେ ଆଇଟମ୍ ବି କରିଥିବେ, କରିଟା ବି ଅଛି, ବଢ଼ିଆ ଅଛି। ଓକେ, ଏଇ ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଗଲି। ସେଠି ତ ପୁରା ଖିଆପିଆ ହେଇକି ଆସିଲା, ତ ଆପଣ ଦେଖିଲେ। ତ ବର୍ତ୍ତମାନ ଗୋଟେ ଇଣ୍ଟରେଷ୍ଟିଂ କଥା କହିବି। ଯେଉଁ ଆପଣ ମଝିରେ ଯେଉଁ ଦେଖିଲେ, ମୁଁ କହିଲି ଗୋଟେ ସାଙ୍ଗ ଯେଉଁ ଫୋନ୍ କରିଥିଲା, ତାର ଗାଡ଼ି ଚୋରି ହେଇଛି। ଗାଡ଼ି ଚୋରି କଥା ଶୁଣିକି ମନ ଟିକେ ଭଲ ଲାଗିଲା ଯେ ସାଙ୍ଗଟା ଏଇ ବର୍ଷେ ବୋଧେ, ହଁ, ବର୍ଷେ ଦେଢ଼ ବର୍ଷ ହେଇଛି ଗାଡ଼ିଟା କିଣିଛି। ତାପରୁ ମାନେ କେଉଁ କେଉଁ ସେ କ'ଣ କାମ କରିଛି, ତା କେଉଁଥିପାଇଁ ଗାଡ଼ି ଚୋରି ହେଲା, ମୁଁ ଗୋଟେ କଥା କହୁଛି, ଯେଉଁ ଜିନିଷ ମୁଁ ତ ଆଗରୁ ମନା କରିଛି, ସେ ଜିନିଷ ଭାଇ କରନି। ତୁ ଏବେ କରୁଛୁ, ତୋର 50 ଲୋକଙ୍କର ଖାଉଛୁ, ପରେ ତୋର 50,000 ପଳେଇବ, ଯେଉଁଟାକି ତାର ହେଲା। ସେ କ'ଣ କରେ କହୁଛି। ମୋର ଗୋଟେ ସାଙ୍ଗ ଅଛି, ତା ନାଁ ଗାଁ ତ ଅବଭିୟସଲି କହିପାରିବିନି। ସିଏ କ'ଣ କରେ, ଯେତିକି ସବୁ ଅନଲାଇନ୍ ୱେବସାଇଟ୍ ଅଛି, ଫ୍ଲିପକାର୍ଟ, ଆମାଜନ୍, ମିନ୍ତ୍ରା ଫିନ୍ତ୍ରା, ସବୁଆଡ଼ୁ କ'ଣ କରିବ, ସବୁ ପ୍ରକାର ଜିନିଷ, ଡ୍ରେସ୍ ହେଲା, ଜୋତା ହେଲା, ଜ୍ୟାକେଟ୍ ହେଲା, ବ୍ଲେଜର୍ ହେଲା, ସବୁ ଅର୍ଡ଼ର କରିବ। ହେଲା, ଅର୍ଡ଼ର କରିକି ୟୁଜ୍ କରିବ। ଆପଣ ଜାଣିଥିବେ ସବୁ ପ୍ରଡ଼କ୍ଟର ପ୍ରାୟ 7 ଦିନ, 10 ଡେଜ୍, 15 ଡେଜ୍ର ଥାଏ ରିଟର୍ଣ୍ଣ ପଲିସି। ସେ କ'ଣ କରିବ, 15 ଦିନ ପୁରା ଭଲସେ ୟୁଜ୍ କରିବ, ତାପରେ ଯେମିତି 14 ନମ୍ବର ଦିନ ଥିବ, ସିଏ ସେଇଟାକୁ ରିଟର୍ଣ୍ଣ ମାରିଦେବ ଯେ ନା କ'ଣ ଡିଫେକ୍ଟିଭ୍ ପ୍ଲେସ୍, ଡିଫେକ୍ଟିଭ୍ ପିସ୍ କହିକି କ୍ଲେମ୍ ମାରିକି ରିଟର୍ଣ୍ଣ କରିଦିଏ, ଯେଉଁଟାକି ଭଲ କଥା ନୁହେଁ। ସିଏ କ'ଣ କରେ, ଗୋଟେ ଥର ସେ ମଝିରେ ଗୋଟେ ଜ୍ୟାକେଟ୍ ଅର୍ଡ଼ର କରିଥିଲା, ବ୍ଲେଜର୍ ଗୋଟେ। ସେ ବ୍ଲେଜର୍ ଦାମ ଥିଲା 7,000 ସମଥିଙ୍ଗ ଥିଲା। ସେ ବ୍ଲେଜର୍ଟା ତ ଆସିଲା ପୁରା ଭଲ, ସବୁ ଠିକ୍ଠାକ୍ ଥିଲା, କିଛି ତା ଦେହରେ ଅସୁବିଧା ନଥିଲା। ତା ଦେହରେ ସେ 2ଟା ବାହାଘର ଆଟେଣ୍ଡ କଲା। ହେଲା, 2ଟା ବାହାଘର ଗଲା, ଭୋଜି ଭୋଜି ଖାଇଦେଇ ପୁରା ବୁଲିବାଲି ଏନ୍ଜୟ, ମାନେ 150 200ଟା ଖଣ୍ଡେ ତା ଦେହରେ ଫଟୋ ଉଠେଇଛି। ବ୍ଲେଜର୍କୁ ସେ କ'ଣ କଲା, ଭିତର ପଟୁ ଟିକେ ବ୍ଲେଡ଼ରେ ମାରିଦେଲା, ଚିରିଦେଲା। ତାପରେ ଠିକ୍ 14 ନମ୍ବର ଦିନରେ କ୍ଲେମ୍ କଲା ଯେ ଏଇ ବ୍ଲେଜର୍ଟା ଡିଫେକ୍ଟିଭ୍ ପିସ୍ ହିଁ ଆସିଥିଲା, ଡିଫେକ୍ଟିଭ୍ ପ୍ରଡ଼କ୍ଟ ସେ ରିସିଭ୍ କରୁଛି ବୋଲି କ୍ଲେମ୍ କରିଥିଲା। ତ କମ୍ପାନୀ ଯେତେବେଳେ ଫାର୍ଷ୍ଟ କଥା, କମ୍ପାନୀ ସେଲରମାନଙ୍କର କିଛି ଶୁଣେନି, ସେ ସବୁବେଳେ କଷ୍ଟମର ଶୁଣିବ। ତ ସିଧା ସେ ସେଲରକୁ ଗଲା, ତ ସେ ଜିନିଷ ତୁମେ ପ୍ରଡ଼କ୍ଟ ନିଅ, ପଇସା ଫେର। ସେ ଲୋକଟା ଯେ ସେଲର ଯିଏ ବିକିଥିଲା, ସିଏ ପଇସା ଫେରେଇ ଦେଲା। ସିଏ ତ ପ୍ରଡ଼କ୍ଟ ଦେଖିଥିବ, ସେ ଲୋକ ଠିକ୍ ପଠେଇଛି। ଫ୍ରଡ଼୍ ଏଠି କିଏ କଲା? ମୋ ସାଙ୍ଗ କଲା। ଏଠି ମୋ ସାଙ୍ଗ କରିଛି ବୋଲି ମୁଁ ଯେହେତୁ ସେ ଗୋଟେ ଫ୍ରଡ଼୍ କାମ, ଭୁଲ କାମ କରିଛି, ତାକୁ ମୁଁ ଅଲରେଡ଼ି ସେ ଜିନିଷ କହିଛି, ଭାଇ ତୁ କାହାର ଏବେ 50 ଖାଉଛୁ, 50,000 ତୋ ପାଖରୁ ପଳେଇବ, ଯେଉଁଟାକି ଏବେ ହେଲା। ସେ ସେଲର କ'ଣ କଲା? ସେ ସେଲର ଦେଖନ୍ତୁ, ସେ ଯେଉଁ 7,000 ସମଥିଙ୍ଗ, ଯେଉଁ ମନେକର 7,500 ଯେଉଁ ବ୍ଲେଜରଟା, ସେ ଆଉ କାହାକୁ ବିକି ପାରିବନି। ତ ସେଇ ପିସ୍ଟା ତାର ପୁରା ଡ୍ୟାମେଜ୍ ପିସ୍ରେ ଗଲା। ସିଏ ଏମିତି ବିଶ୍ୱାସ କରିବେନି, ଦୁନିଆ ଟି ସାର୍ଟ, ଡ୍ରେସ୍, ନୂଆ ନୂଆ ଜୋତା ସବୁ ଆଡ଼ିଡାସ୍, ରିବକର ସବୁ 4,000 5,000 ଟଙ୍କା ଆଣିବ, 8-10 ଦିନ ପିନ୍ଧିକି ପୁଣି ରିଟର୍ନ ମାରିଦିଏ, ନା କ'ଣ ଡିଫେକ୍ଟିଭ୍ ପିସ୍, କ'ଣ ସବୁ ରଙ୍ଗ ଫଙ୍ଗ ଲାଗିଛି କି ନିଜେ ବ୍ଲେଡ଼୍ ଫ୍ଲେଡ଼୍ ମାରିକି ଦେଇଦିଏ। ତ ଏଇ ଜିନିଷ ଭାଇ ତାକୁ ବି ମନା କରିଥିଲି, ଯେଉଁମାନେ ବି ଜିନିଷ କରୁଛନ୍ତି ପ୍ଲିଜ୍ କରନ୍ତୁ ନାହିଁ। ୱେବସାଇଟ୍ର କିଛି ଲସ୍ ହେବନି, ସେଲରର ଭରା ଲସ୍ ହେବ। ଯେଉଁଥିପାଇଁ ଗୋଟେ କିଛିଟା ଲୋକ ଯେଉଁ କାମ କରୁଛନ୍ତି ତାଙ୍କ ପାଇଁ ଗୋଟେ ସେଲର ମାନେ ସେ ଗୋଟେ ଲୋକଟା ମନ ଦୁଃଖ ହେବ, ତାର ସେ ପ୍ରଡ଼କ୍ଟଟା ସେ ବିକିପାରିବନି, ସେ ଜିନିଷଟା ସିଲେଇ କରିକି ସେ ବିକ୍ରି କରିପାରିବନି। ଯଦି ବି ସିଲେଇ କରି ବିକ୍ରି କଲା, ନେକ୍ସଟ କଷ୍ଟମର ଯିଏ ତାକୁ ରିସିଭ୍ କରିଥିବ ସିଏ ବି ସେ ରିଟର୍ନ ମାରିଦେବ। କଥା ବୁଝୁ, ୟାକୁ ମୁଁ ମନା କରି, ଦେଖ ରେ ଭାଇ ତୋର ପଇସା ଅଭାବ ନାହିଁ, ତୁ ସେ କାମ କରନି। ସେ ଜମା ମୋ କଥା ଶୁଣେନି।
ହେଲା, ସିଏ ଏମିତି କେତେ ସେଲରଙ୍କଠୁ ଠକିଛି, କେତେ ଇଏ କରିକି ଇଏ କାମ କରିଛି, ସବୁବେଳେ ସେ ଫ୍ରଡ଼୍ କରେ। ତାକୁ ମୁଁ ସବୁବେଳେ ବୁଝାଏ, ତାର ପାଖରେ ପଇସା ଅଛି ଭାଇ, ତା ପାଖରେ ପଇସା ଅଛି ହେଲା, କିନ୍ତୁ ସେ ଗୋଟେ ଜାଣି ଶୁଣି, ମୋ ସହିତ ପଇସା ଅଛି ମୁଁ କାହିଁ ଦେବି, ମୁଁ ତ ମାଗଣା, ଏ ତ ରିଟର୍ନ ପଲିସି ଅଛି 10 ଦିନ 12 ଦିନ 14 ଦିନ, ମୁଁ ୟୁଜ୍ କରିକି ଫେରେଇ ଦେବି। ତାର ମେଣ୍ଟାଲି ତା ସାଇକୋଲୋଜି ଏଇଆ, ଯେଉଁଥିପାଇଁ ଭଗବାନ ଏତେ ସେ ଲୋକଙ୍କୁ ଫ୍ରଡ଼୍ ସହିତ ଫ୍ରଡ଼୍ କରିଛି, ଏବେ ଭଗବାନ ତା ସହିତ ଗୋଟେ ଫ୍ରଡ଼୍ କରିଦେଲେ। ଗାଡ଼ିଟା ଗୋଟେ କେଉଁଠି ରଖିଥିଲା, ଆଇଲା ଗୋଟେ ଗାଡ଼ି ନାହିଁ, ବର୍ଷ ତଳର ଗାଡ଼ି 1,40,000 ନା ପଲସର 150 ନା 180, ମାନେ ଆପଣ ଜାଣିଥିବେ 1,40,000-50,000 ପାଖାପାଖି 1.5 ଲକ୍ଷ ଟଙ୍କା ଗାଡ଼ି। ଆଉ ସିଏ ଏତେ ଲୋକଙ୍କୁ ଫ୍ରଡ଼୍ କରିଛି, ତା ଫଳଟା ସିଏ ଏବେ ପାଇଲା। ଏବେ ସିଏ ଏବେ ମାନେ ସେଦିନ ଆଜି ଫୋନ୍ କଲା ସଞ୍ଜବେଳେ, ମାନେ ବହୁତ କିଛି ରିଗ୍ରେଟ୍ କରୁଛି, ଭାଇରେ ମୁଁ ଏତେ ଲୋକଙ୍କୁ ହଇରାଣ କରିଛି, ଏତେ ଲୋକଙ୍କ ସହିତ ଫ୍ରଡ଼୍ କରିଛି, ଏତେ ସେଲରମାନଙ୍କ ସହିତ। ଆଜି ସିଏ ତ ନିଜ ସହିତ ହେଲା ପରେ ସିଏ କ'ଣ ରିଗ୍ରେଟ୍ କଲା। ତେଣୁ ମୁଁ କହିବି ଏ ଜିନିଷଟା ଭାଇ କେହି ବି କରନ୍ତୁ ନାହିଁ, ଏ ଜିନିଷଟା ଭଲ ଜିନିଷ ନୁହେଁ। ହେଲା, ଗୋଟେ ସେଲର ସେ କେତେ କଷ୍ଟ କରିକି ମେହନତ କରିକି ଗୋଟେ ଜିନିଷ ବିକୁଛି, ତାକୁ କିଛି ଲୋକ ଆଣୁଛନ୍ତି, ୟୁଜ୍ କରିଦେଉଛନ୍ତି, ଭଲ ରକମ ରଗୁଡ଼ିକି ପିନ୍ଧୁଛନ୍ତି, ଠିକ୍ 9 ନମ୍ବର ଦିନରେ ରିଟର୍ନ, ଯଦି ତାର ରିପ୍ଲେସମେଣ୍ଟ 10 ଡେଜ୍ ଥିବ ତାକୁ 9 ଦିନରେ ରିଟର୍ନ ମାରିଦେଉଛନ୍ତି। ତ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଏ କାମ କରନ୍ତୁନି, ଭଲ ଜିନିଷ ନୁହେଁ ଏଗୁଡ଼ା। ଯେଉଁମାନେ କରୁଛନ୍ତି ମୁଁ ସେଇମାନଙ୍କୁ କହୁଛି। ତ ମୋରାଲ ଅଫ୍ the story, ଆପଣମାନେ ଯଦି କାହା ପାଇଁ ଗାତ ଖୋଳିବେ, ଭଗବାନ ଆପଣଙ୍କୁ ସେଇ ଗାତରେ ପକାଇଦେବେ। ଏମିତି କିଛି କାମ ହେବ, ଆପଣ ହିଁ ନିଜେ ହଇରାଣ ହେବେ। ତ ସେ ଜିନିଷ ଜମାରୁ କରନ୍ତୁ ନାହିଁ। ସତ୍ ରାସ୍ତାରେ ଚାଲନ୍ତୁ, ସତ୍ ମାର୍ଗରେ ଚାଲନ୍ତୁ, ସବୁବେଳେ ନ୍ୟାୟରେ ଚାଲନ୍ତୁ। ଭଗବାନ ଆପଣଙ୍କ ସହିତ କେବେ ବି କେବେ ବି କେବେ ବି କିଛି ଖରାପ କାମ କରିବେନି। ତ ଏଇଆ ଥିଲା କଥା। ଏଇ ଇନସିଡେଣ୍ଟଟା ମୁଁ ଶୁଣିଲା ପରେ ମୁଁ ତାକୁ କ'ଣ କହିବି ଆଉ, ଛାଡ଼, ସିଏ ଯାହା କରିଥିଲା ତା ଫଳ ସେ ପାଇଗଲା। ତ ମୁଁ କହିଲି ଏଇ ଟପିକ୍ଟା ମୁଁ ଇଚ୍ଛା ଥିଲା କହିବାର, ତ ଆପଣଙ୍କ ସହିତ ଟିକେ ଏଇ ଟପିକ୍ଟା ସେୟାର କରିଦେଲି। ତ ଆଜିର ବ୍ଲଗ୍ଟି ଏଇଟା ବହୁତ ଛୋଟିଆ ବ୍ଲଗ୍ଟା ହେଇଥିଲା, ଟୋଟାଲ୍ ତ ଦିନ ତ ସଞ୍ଜବେଳୁ ତ ଯାହା ବ୍ଲଗ୍ ଷ୍ଟାର୍ଟ କଲି। ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟା ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକିଏ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you in the next vlog. Till then, take care, bye bye.
ଗୋରି ନାଚ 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 ନାଚ।